ଦିଦି, କୁହ। ଏଠି ନନ୍ଦିନୀର ଅବସ୍ଥା ପୁରା ଖରାପ ହେଇସାରିଲାଣି। ଯଦି ତାକୁ ଦଉଥିବା ସଜା ଆମେ ବନ୍ଦ ନ କରୁ, ତାହେଲେ ବହୁତ ଜଲ୍ଦି ସେ ମରିଯିବ।
ହେଲ୍ପ ମି! ଛାଡ଼ି ଦିଅ ମତେ। ମରିଗଲି। ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ି ଦିଅ ମତେ, ଛାଡ଼ି ଦିଅ ମତେ, ପ୍ଲିଜ ମତେ ଛାଡ଼। Help me!
Hello ମାୟା ଦିଦି, କିଛି କହୁନ କ'ଣ ପାଇଁ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ମାୟା ଦିଦି।
ତାମାନେ ନନ୍ଦିନୀ ସତରେ କିଡନାପ୍ ହେଇଛନ୍ତି, ଆଉ ଏଠି ଯିଏ ନନ୍ଦିନୀଙ୍କ ଭଳି ଦେଖାଯାଉଛି ପ୍ରକୃତରେ ସିଏ ନନ୍ଦିନୀ ନୁହନ୍ତି, ସିଏ ମାୟା ବୋଲି ଆଉ ଜଣେ କିଏ? ଏସବୁ କ'ଣ ଚାଲିଛି? ନନ୍ଦିନୀ ଏବେ କୋଉଠି ଅଛନ୍ତି? ନନ୍ଦିନୀ, ତମେ ଟିକେ ଧୈର୍ଯ୍ୟ ଧର, ମୁଁ ତମର କିଛି ବି ହବାକୁ ଦେବିନି।
ତା ମାନେ ଆମ ଘରେ ଯିଏ ଅଛି ସେ ନନ୍ଦିନୀ ନୁହଁ, ଆଉ ଜଣେ କି? କିନ୍ତୁ ଏଇଟା କେମିତି ସମ୍ଭବ?
କେମିତି ସମ୍ଭବ ମାନେ? ଆରେ ଏବେ ପରା ରାଜ ଡିଟେଲ୍ସରେ କହିଲା, ଆଉ ପୁଣି ପଚାରୁଛ କ'ଣ?
ନନ୍ଦିନୀ, ଆଜି ପରା ତୋର ବ୍ରତ।
ବ୍ରତ? ତା ମାନେ ଦିନସାରା ଖାଲି ପାଣି ପିଇକି ରହିବାକୁ ପଡ଼ିବ।
ନନ୍ଦିନୀ, ତୁ କୁଆଡ଼େ ଯାଉଛୁ?
ମୋର ବଜାରରୁ କିଛିଟା ଜିନିଷ ଆଣିବାର ଅଛି।
ମୁଁ ବି ତୋ ସାଙ୍ଗରେ ଯିବି।
ଆମେ ଗୋଟେ କାମ କରିବା, ଆମେ କାଲି ବଜାରକୁ ଯିବା।
ହଁ, ମତେ ବି ଆଜିକାଲି ନନ୍ଦିନୀର ବ୍ୟବହାର କେମିତି ଟିକେ ଅଡୁଆ ଅଡୁଆ ଲାଗୁଛି।
ଜେଜେମା, ଇଏ ନନ୍ଦିନୀ ନୁହେଁ, ଇଏ ମାୟା। ତେଣୁ ୟା ବ୍ୟବହାର ନିଶ୍ଚୟ ଅଲଗା ଲାଗିବ। ଯେ ପର୍ଯ୍ୟନ୍ତ ନନ୍ଦିନୀ କୋଉଠି ଅଛନ୍ତି ଆମେ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ମାୟା ଉପରେ କଡ଼ା ନଜର ରଖିବା ପାଇଁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।